ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ନୂଆ ଭିଡ଼ିଓ ତ କହିହେବନି, କାରଣ ବର୍ତ୍ତମାନ ଆମେ ଜାଣିନାହାନ୍ତି କାହା ଉପରେ ଭିଡ଼ିଓ କରିବା। ବର୍ତ୍ତମାନ ସକାଳ ପୁରା 7ଟା ଭିତରେ ଟାଇମ୍ ଅଛି। ଆଉ ଯିବା, ଆଉ ଗଲାବେଳକୁ ଆମ ଏଠି ଗୋଟେ ଜର୍ମାନ ସାଫରେଟ୍ ଛୁଆ ଦେଇଛି 5ଟା, ତାକୁ ଟିକେ ଦେଖା କରିଦେଇକି ଯିବା। ଆଉ ସିଏ ପୁରା ଭୋରୁ କେଁ କାଁ ହେଇକି ଉଠେଇ ଦେଉଛନ୍ତି ନିଦରୁ। ତାଙ୍କୁ ଦେଖା କରିକି ଆଗକୁ ଯିବା ଆଉ ଯାଇକି ଦେଖିବା କ'ଣ ଭିଡ଼ିଓ କେମିତି କ'ଣ ହେବ। ଫାଷ୍ଟ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର, ଚାଲନ୍ତୁ ଯିବା ଆଗକୁ। ଟନ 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 ଟନ। ଚିଙ୍କାଟାକୁ ଦେଖ, ଚିଙ୍କାଟାକୁ ରଖିବା ପୁରା ବଢିଆ ହେଇଛି।
ବଢିଆ ଦେଖାଯାଉଛି ନା? ଯଦି ବଢି ବାଢି ଯିବ ହେଇ।
ଏଠି କୋରା ସବୁ ଏ ଚିଙ୍ଗାର ଫିଟିଛି।
ୟାର ଫିଟିଛି, ୟାର ଫିଟିଛି।
ଏଇଟା ଏଇ ଦେଖ, ଏ ଚିଙ୍ଗାର ଫିଟି ଯାଇଛି, ଏ ଲମ୍ବର ଫିଟି ଯାଇଛି, ଆଉ ଚିରାର ଫିଟି ଯାଇଛି।
ଟେରାରେ
ଏଇ ଚିରା, ଇଏ ଦେଖ, ଚିରା ଲମ୍ବ ହଉଛି ଇଏ ହେଲା, ଆଉ ଡିକୁ ଏଇଟା ହେଲା।
ଶୋଇଛନ୍ତି।
ଆରେ ଗିରା, ବୁଝିଲୁ? ତୋର କୋଉଟା ଦରକାର? ବାହାରୁ ବାହାରୁ ଘରୁ ତିନି ମହାଶୟ ଦେଖା ହେଇଗଲେ। ଫଟୋଟା ଦେଖିଦେବା ଟିକେ ଭଲସେ। ର, ମୁଁ ଟିକେ ଇଏ କରେ। ଖରା ପଡୁଛି ଟିକେ, ତଥାପି ବହୁତ ବଢିଆ ହେଇଛି। ୱାନ୍ ପ୍ଲସ୍ ମାନେ ବହୁତ ବଢିଆ ହବ। ବାପୁନ ଗୋଟେ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ ଚଲେଇଛି ଚା ପିଇବା ସହିତ। ଚାଲନ୍ତୁ ଯିବା ଦେଖିବା। ଇଏ ଆମ ଗାଁ ପୁରା। ଗାଁ ମୁଣ୍ଡରେ ଆମର ଗୋପୀନାଥ ମନ୍ଦିର। କଣ ହେଇଛି ମଣ୍ଟୁନା? ଏଇଟା ଗୋପୀନାଥ ମନ୍ଦିର। ମଣ୍ଟୁନା ଗାଡି କାଢିଲାଣି। କୁଆଡେ ଯିବୁ କି ମଣ୍ଟୁନା? କୁଆଡେ ଯିବୁ? ଚାଲ ଯିବା, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ଆସିବା, ତାପରେ ଆଗକୁ ଯିବା। ଏଇଟା ଦେଖିଥାନ୍ତୁ ଟିକେ, ଏଇଟା ୟା ବିଷୟରେ ଟିକେ ପରେ ଆସିଲେ କଥା ହବା। ଏଇଟା ଆମ ସରସ୍ୱତୀ ହୁଏ, ଏଇ ଜାଗା ବିଷୟରେ କଥା। ତମେ କୁଆଡେ ଯାଉଛ ବର୍ତ୍ତମାନ? ସ୍କୁଲ। କୋଉ ଶ୍ରେଣୀ? ତୃତୀୟ। ଆଉ ଏ ଟୋପି ଫୋପି କଣ ଲଗେଇ ଯାଉଛ? ଏ ଶୀତ ଲାଗୁଛି? ଏତେ ଥଣ୍ଡା ଲାଗୁଛି ନା ଟୋପି ଲଗେଇ ଯିବା ହଉଛି? ହୁଁ, ଟୋପି ଏବେ ସ୍କୁଲର ଫୁଲ ପ୍ୟାଣ୍ଟ କରିଦେଲେଣି କି?
ତମେ ତ ଫୁଲ ପ୍ୟାଣ୍ଟ ନଥିଲା।
ହୁଁ, ଏବେ ସ୍କୁଲର ସବୁ ଫୁଲ ପ୍ୟାଣ୍ଟ ହେଇଗଲାଣି। ଆମ ବେଳେ ଜରି ବ୍ୟାଗ ଥିଲା, ଏବେ ୟାଙ୍କ ବ୍ୟାଗ ଦେଖିଲେ। ଏବେ ସରକାର ୟାଙ୍କୁ ସବୁ ବ୍ୟବସ୍ଥା ସବୁ କରିଦେଇ ସାରିଲେଣି। ଏଇଟା ଆମ ଜଗନ୍ନାଥ ମନ୍ଦିର। ଅଧା କାମ ହେଇଛି, ଆହୁରି କାମ ସରିନାହିଁ। ପଛକୁ ମନ୍ଦିର ହବ ଅଛି। ଗୋଟେ ଫଟୋ ନେଇଯିବା ଜଗନ୍ନାଥଙ୍କର। ଏଇ ପୋଖରୀ ଦେଖୁଥିବେ, ପଞ୍ଚକର ଯୋଉ ଡଙ୍ଗା ଭସା ହେଇଥିଲା, ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଏଇ ପୋଖରୀର। ବର୍ତ୍ତମାନ ଏ ଦେଖନ୍ତୁ, ଡଙ୍ଗା ବର୍ତ୍ତମାନ ସୁଦ୍ଧା ମାନେ ଅଛି, ଭାଙ୍ଗିଗଲାଣି, ଭାଙ୍ଗିଦେଲେଣି ପିଲା, ଡଙ୍ଗା ଅଛି ଏ ସେଇ ପୋଖରୀ। ଏବେ ଚାଲନ୍ତୁ ଯିବା, ମୁଁ ଯୋଉ କହୁଥିଲି ଆମ ସରସ୍ୱତୀ ହୁଏ ସେଇ ଜାଗାକୁ। ଏଇଠି ଆମର ଚିପ୍ସ ପକେଇ ଦେଇଛନ୍ତି ଭାସ୍କର ଧାର। ଆମର ଏଇଟା ବାଡ଼ ବୁଝା ହେଇଯାଇଛି ବର୍ତ୍ତମାନ। ଆମର ଏଇଠି ପ୍ରତିବର୍ଷ ସରସ୍ୱତୀ ହୁଏ। ଏ ଜାଗାଟାକୁ ଟିକେ ଭଲସେ ନଜର କର। ପ୍ରତିବର୍ଷ ସରସ୍ୱତୀ ହୁଏ। ଏଇଠି ଜଗନ୍ନାଥ ମନ୍ଦିର। ଏ କାନ୍ଥରେ ବି ପୋଷ୍ଟର ମରା ହେଇଛି ଆମ କ୍ଲବ ତରଫରୁ କି ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଜଗନ୍ନାଥ ମନ୍ଦିର। ଏବେ ରିସେଣ୍ଟ ଏଇଟାକୁ ସଫା ମାନେ ଏଇ ଯୋଉ ଡୋଜର ପୂରେଇକି ତାକୁ ଇଏ କରାହେଇଥିଲା। ଭିତରକୁ ଯିବାକୁ ପଡ଼ିବ। ଏଇ ରିସେଣ୍ଟ ଏଇଟାକୁ ମାନେ ପ୍ଲେନ୍ ଟିକେ କରାହେଇଛି ଡୋଜର ପୂରେଇକି। ଆଉ ଦେଖନ୍ତୁ, ଏପଟେ ଆମେ ପୂଜା କରୁଛୁ ପ୍ରତିବର୍ଷ, ଏଠି କି ଅଳିଆ। କିଛି ସାଧାରଣ ଜ୍ଞାନ ଯେଉଁମାନଙ୍କର ନାହିଁ, ସେଇମାନେ ହିଁ ଏଇଭଳିଆ ପକାନ୍ତି। 100 ଥର ମନା କରିବା ପରେ ବି ସେ ଅଳିଆ ପକେଇଛନ୍ତି। ପାଖର ଜଗନ୍ନାଥ ମନ୍ଦିର, ଆଗକୁ ଗୋପୀନାଥ ମନ୍ଦିର। ପ୍ରତିବର୍ଷ ପୂଜା ହବ ସରସ୍ୱତୀ ପୂଜା, ଆମେ ଏଠି ସବୁ ସଫା କରିମୁ। ପୁଣି ମାନେ ଏଇଭଳିଆ ବାଡ଼ ବୁଜା ହବ। ଆଉ ବାଡ଼ ବୁଜା ସତ୍ତ୍ୱେ ବି ସେମାନେ ରାସ୍ତା ଉପରୁ ଥାଇକି ଅଳିଆ ପକେଇଦେବେ। ଆଉ ଏଇଭଳିଆ ନୋଙ୍ଗରା କରିଛନ୍ତି। କାହାର ହଗିସ୍ ଫଗିସ୍ ଅନ୍ୟାନ୍ୟ ଯାହା ଯେକୌଣସି ଅଳିଆ ଆବର୍ଜନା ହେଲା, ଆସି ଏଇଠି ପକେଇଲେ। ହଜାର ବାର ମନା କଲା ସତ୍ତ୍ୱେ ବି ସେମ୍ ସିଚୁଏସନ୍। ଆଗରେ ଟ୍ୟୁବୱେଲ୍ ବି ଅଛି, ସେଠି ଟ୍ୟୁବୱେଲ୍ ପାଖରୁ ବି ଯେତିକି ଅଳିଆ ହେଲା ସବୁ ଏଠିକି ଫୋପାଡ଼ି ଦେଲେ। 2 ଦିନ ଲାଗିବ ବର୍ତ୍ତମାନ ସଫା କରତେ।
ପୂଜା ଆସିଲାଣି, ବାଡ଼ ବୁଜିକି ରଖିଛୁ, ତଥାପି ଏଇଭଳିଆ ସିଚୁଏସନ୍। ଏଠି ପୂଜା ମାନେ ଜଗନ୍ନାଥଙ୍କ ପାଇଁ ଏଠି ରୋଷେଇବାସ ହୁଏ, ନୀତି ଭୋଗ ପ୍ରାୟ ସମୟ ହୁଏ। ଏବେ ତ ଏଇ ଚିପ୍ସଟା ପଡ଼ିଯାଇଛି ବୋଲି ଟିକେ ଅସୁବିଧା ହେଲା ଆସିତେ, ନହେଲେ ମାନେ ଏଠି ସିଚୁଏସନ୍ କହିନେ ନ ସରେ। ଆଉ ଏତେ ଅଭଦ୍ର ଲୋକ, 100 ଥର ମନା କଲା ପରେ ବି ଏ ଜାଗାକୁ ଟିକେ ପରିଷ୍କାର କରୁନାହାନ୍ତି। ଏଇଠି ପକଉଛନ୍ତି, 2 ହାତ ଦୂରକୁ ଗଲେ ଏପଟେ ଦେଖନ୍ତୁ, ବୋଧେ 20 ପାଉଲ ଆଗକୁ ଗଲେ ଏପଟେ ଗୋଟେ ପୋଲ ଅଛି। ସେ ପୋଲ ପାଖରେ, ସେ ପୋଲ ତଳକୁ ଫୋପାଡ଼ି ଦେଲେ କିଛି ଅସୁବିଧା ହବନି। ଘରଟା ବନା ହଉଛି ଆମ ଜଗନ୍ନାଥ ମନ୍ଦିରର ହବ, ଜଗନ୍ନାଥ ମନ୍ଦିର ହବ ବ୍ୟାକ୍ ସାଇଡଟା। ଆଉ ଏତେ କହିଲା ପରେ ଆଜି ଏତେ ଏଠି ପୋଷ୍ଟର ମରା ହେଇଛି। ଏ ପୋଷ୍ଟରଟା ଖରାପ ହେଇଗଲାଣି। ଏଇଠି ପୋଷ୍ଟର ମରା ହେଇଥିଲା, ସେପଟେ ବି ମରା ହେଇଛି। ନୂଆ ପୋଷ୍ଟର ଏଠି ପୁଣି ମରା ହବ। ଏଥର ପୋଷ୍ଟରଟା ଟିକେ ଅଲଗା ପ୍ରକାର ହବ, କାହିଁକିନା ଟିକେ ଖରାପ କରିକି ଲେଖିତେ ହବ। ମାନେ ଏତେ ଭଦ୍ର ବ୍ୟକ୍ତି, ତାଙ୍କୁ ଏତେ ଭଲ କଥା କହିଲା ବେଳକୁ ସେମାନେ ବାଟକୁ ଆସିଲେନି। ଏଥର ତାଙ୍କର କିଛି ଗୋଟେ ମାନେ ତାଙ୍କରି ରିଲେଟିଭ ନେଇକି, ମା ଭଉଣୀକି ନେଇକି ଲେଖିଲେ ସେମାନେ ହିଁ ବାଟକୁ ଆସିବେ। ଏତେ ଭଲ ଜାଗା ଜଗନ୍ନାଥ ମନ୍ଦିର, ସାଧାରଣ ଜ୍ଞାନ ଥିବା ଦରକାର। ପାଖରେ ଜଗନ୍ନାଥ ମନ୍ଦିର, ସବୁଦିନ ଠାକୁର ପୂଜା ହଉଛନ୍ତି। ମେନ୍ ରୋଡ କୁହନ୍ତି ଗାଁ ସୁନ୍ଦର ଧୋବାଟୁ ଠାରୁ, କିନ୍ତୁ ଆମ ଗାଁ ସୁନ୍ଦର ଏଇ ଆମ ଗାଁ ଷ୍ଟାର୍ଟିଂରୁ। ଦେଖନ୍ତୁ କେତେ ସୁନ୍ଦର ଗାଁ। ଗାଁ ଭିତରକୁ ତ ଗଲେ ବହୁତ ସୁନ୍ଦର ଲାଗିବ, କିନ୍ତୁ ଷ୍ଟାର୍ଟିଂଟା ଏତେ ଖରାପ କହିବାକୁ ନ ସରେ। ଆଉ ସେଠି ପୋଖରୀଟା ଦେଖିଲେ, ତା ଆଗକୁ ଆମର ପୂଜା ଆଉ ଅଳ୍ପ ଦିନ ରହିଲା, ଆଉ ଗୋଟେ ମାସ ମାତ୍ର ପୂଜା ରହିଲା। ତା ଭିତରେ ଆମେ ସଫା କରିଦମୁ, ସଫା କରିଦମୁ, ପୁଣି ସଫା କରିଦମୁ, ପୂଜା ସରିଯିବ, ବାଡ଼ ପୂଜା ହେଇଯିବ। ବାଡ଼ ପୂଜା ସରିଲା ପରେ ପୁଣି 15 ଦିନ ଖଣ୍ଡୁ, 15 ଦିନ ତ ନୁହେଁ, 2-4 ଦିନ ଖଣ୍ଡୁ ଚୁପଚାପ ରହିବେ। ତାପରେ ଯାହା ହବା କଥା ପୁଣି ସେୟାକୁ ପଡ଼ିବେ। ଏଇଠି ପକଉଛନ୍ତି, ଆଉ 10 ହାତ କି 20 ହାତ ଆଗକୁ ଯାଇପାରିବେନି। ଏଠି ଗୋଟେ ତୁଳସୀ ଗଛ ହେଇଛି, ସେ ତୁଳସୀ ଗଛ ଉପରେ ତାଙ୍କର ହଗିସ୍, ତାଙ୍କର ଛୁତିକା ମୁତିକା କନା ମନା ଯାହା ପାଇଲେ ଆଣିକି ପକେଇଲେ। ଲୋକଙ୍କର ମାନବିକତା ଟିକେ ଥିବା ଦରକାର। ଆମେ ଏତେ ପ୍ରଚାର କନୁ, କାରଣ ଆମର ଯୋଉ ଅନୁଷ୍ଠାନ ଅଛି ସରସ୍ୱତୀ ଅନୁଷ୍ଠାନ, ସିଏ ତ ବର୍ଷ ଥରେ ଆମେ ଏଠି ପୂଜା କରୁଛୁ। କିନ୍ତୁ ଏଇ ଯୋଉ ମାନେ ରହିଲେ ଠାକୁର ଜଗନ୍ନାଥ ଠାକୁର, ତାଙ୍କର ନାଁ ତ ବହୁତ ମୁଁ ତ ଜାଣିନି। ଜଗନ୍ନାଥ ଠାକୁର ଏଠି ସବୁବେଳେ ପୂଜା ପାଉଛନ୍ତି। ଆଟଲିଷ୍ଟ ସେ ଜଗନ୍ନାଥ ଠାକୁରଙ୍କୁ ଲକ୍ଷ୍ୟ କରିକି ଆଉ 20 ହାତ ଆଗକୁ ପଳେଇଲେ କଣ ହବ? ସେତିକି ହଉନି। ଦେଖନ୍ତୁ କି ମାନେ ଏତେ ଅଳିଆ ଆବର୍ଜନା କହିବାକୁ କହିହବନି। ଆଉ ଏତେ ଅଭଦ୍ର ଲୋକ, 100 ଥର କହିଲା ସତ୍ତ୍ୱେ କିଛି ଟିକେ ଚାନ୍ସ ନାହିଁ। ଛାଡ଼ନ୍ତୁ, ଯାହା ମାନେ କୁହନ୍ତି କୁକୁର ନାଙ୍ଗୁଡ଼କୁ ଯେତେ ନଳିରେ ପୁରେଇ ରଖିଲେ ସିଏ ସିଧା ହବନି। ଆମ ଗାଁ ଲୋକଙ୍କ ଅଭ୍ୟାସ ସେଇଆ ହେଇଗଲାଣି। ଗାଁ ଲୋକଙ୍କ ନୁହେଁ, କିଛି ଲୋକଙ୍କ ଅଭ୍ୟାସ ସେଇଆ ହେଇଗଲାଣି। ଯାହା ହବ ଆଣିକି ଏଇଠି ପକେଇଦେବେ। ଜଗନ୍ନାଥ ମନ୍ଦିର ପାଖରେ ଏଇ ଜିନିଷଟାକୁ ଟିକେ ନଜର କରନ୍ତୁ, ଏ ବଢିଆ ଜିନିଷ। ଏକୁ ମାନେ ଏନର୍ଜି ଡ୍ରିଙ୍କ, ଏକୁ ଗୋଟେ ପିଇଦେଲେ ମାନେ ସବୁ କିଛି ମିଳିଯିବ। ଏ ହଉଛି ଟ୍ୟୁବୱେଲ ପାଖ। ଏଇଠି ପାଣି ନେଲେ, ଏଇଠି ପିଇଲେ, ଏଇଠି ପକେଇଲେ। ମୁଁ ଯୋଉ କହୁଥିଲି ଗାଁ ପରିବେଶ, ମାନେ ଗାଁ ସୁନ୍ଦର ଧୋବାଟୁଠୁ, କିନ୍ତୁ ସୁନ୍ଦର ତ ଦେଖୁଛନ୍ତି ଆପଣମାନେ। ଯିବା ଆଗକୁ, ଏଠି ଗଳିକି ଆସିବାକୁ ପଇଲା। ଉଫ୍। ପାଖରେ ଜଗନ୍ନାଥ ମାନେ ଗୋପୀନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆଗକୁ ତାରିଣୀ ମନ୍ଦିର। ଏଇଠୁ ମାନେ ଏଇଟା ମେନ୍ ରୋଡ, ସେପଟ ରୋଡ କାମ ହଉଛି, ମାନେ ଏପଟୁ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଫିର ବି ଏଇଭଳିଆ ସିଚୁଏସନ, ଆଉ କହିବା କଣ? ଦେଖନ୍ତୁ, ମୁଁ ଯୋଉ ପୋଷ୍ଟର କଥା କହୁଥିଲି, ଏଇଟା ଦେଖନ୍ତୁ, ଏଇଟା ଚିରିଗଲାଣି। ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଲିଭି ଯାଇଛି, ଦୟାକରି। ସୌଜନ୍ୟ ବୀଣାପାଣି ଯୁବ ପରିଷଦ ବଡ଼ଗାଁ। ଏପଟେ ଆମ ସପ୍ତାହକୁ ମରା ହେଇଛି। ଏଇ ତ ଟିକେ ଦୂରକୁ ପଳେଇଯାଏ। ହଁ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଆମ ସରସ୍ୱତୀ ଜାଗା, ଏଇଟା ଆମେ ସରସ୍ୱତୀ କରୁ। ଆଉ ଚିପ୍ସଟା ପକେଇ ଦେଇଛନ୍ତି, ସେ ଆଜିକାଲି ଭିତରେ ଉଠେଇଦେବେ, କିନ୍ତୁ ତା ପଛ ଅଳିଆ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ହଜାର ଥର କହିସାରିଲା ପରେ କିଛି ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ। ଯାହା ହବ ସେୟା, ଅଳିଆ ପକେଇମୁ ପକେଇମୁ, ଆଉ ଆମେ ଯେତେ ଯାହା କଲେ ବି କିଛି ତାର ଇଏକୁ ନାହିଁ, ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ସବୁଠାରୁ ବଡ଼ କଥା ହେଲା ଏଠି ଏ ଅନୁଷ୍ଠାନ ହେଉଛି ଜଗନ୍ନାଥ ଅନୁଷ୍ଠାନ। କେବେଠୁ ବୋଧେ ମୁଁ ବି ଜାଣିନି ମୋ ହେତୁ ହେବା ପୂର୍ବରୁ। ଆଉ ଅନୁଷ୍ଠାନର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଅଛନ୍ତି, ସେମାନେ କିଛି ୟା ପାଇଁ ପଦକ୍ଷେପ ନେଉନାହାନ୍ତି, କିଛି ବି କହୁନାହାନ୍ତି। ଆଉ ଆମେ ତ ବର୍ଷର ଥରେ ପୂଜା କରିମୁ, ଆଉ ସେଥିପାଇଁ ବହୁତ ବି ମାନେ କେମିତି ଅଳିଆ ନ ହେବ କେତେ ସବୁ ପ୍ରକାର ପଦକ୍ଷେପ ନେଉଛୁ, ତଥାପି ବି ଲୋକ ମାନୁନାହାନ୍ତି।
ଏଇଥର ଲାଷ୍ଟ। ଆଉ ଏବେ ଯାହା କରିବେ ଜଗନ୍ନାଥ ଅନୁଷ୍ଠାନ କରିବ। ଆମ ଯେତିକି କାରୁକାର୍ଯ୍ୟ ଆମେ କରିସାରିଛୁ, ଆଉ କିଛି କରିହେବନି। ଜୟ ଜଗନ୍ନାଥ। ଏଇଟା ଲାଷ୍ଟ ଚାନ୍ସ। ସୋସିଆଲ ମିଡ଼ିଆର ଆଶ୍ରୟ ନେବାକୁ ପଡ଼ିଲା। ଯଦି ଏଥର କିଛି ଚେଞ୍ଜ ନହେଲା, ତାହେଲେ ଯେଉଁ ଭଳିଆ ଯିଏ ପକେଇବ ସେ ଭଳିଆ ନେଇକି ତାରି ଦ୍ୱାରା ପକେଇବା ପାଇଁ ବାଧ୍ୟ ହମୁ, କାରଣ ଆମ ଅନୁଷ୍ଠାନ ପିଲାମାନେ ସେୟା ହିଁ। ଦୟାକରି ଗ୍ରାମବାସୀଙ୍କୁ ଛୋଟିଆ ଅନୁରୋଧ, ଏପଟେ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର। ଏଠି ଆମେ ପ୍ରତିବର୍ଷ ଆମ ସରସ୍ୱତୀ ପୂଜା କରୁଛୁ, ଗୋଟେ ଅନୁଷ୍ଠାନ ଅଛି ଆମର। ଆଉ ଆମ ଗ୍ରାମବାସୀ ମାନେ ବଡ଼ ଗ୍ରାମବାସୀଙ୍କ ଅନୁରୋଧ, ଆମ ଯେଉଁ 7 ନମ୍ବର ୱାର୍ଡ଼ ଯେଉଁ ଅଛନ୍ତି, ଅଳିଆ ଏଠି ପକାନ୍ତୁ ନାହିଁ। କାରଣ ଆପଣ ମାନେ ତମ ପିଲା ବି ଆମ ଅନୁଷ୍ଠାନରେ ଅଛନ୍ତି, ସେମାନେ ବି ଏଠିକି ଆସିବେ ସଫାସଫି କରତେ, ଆଉ ତାଙ୍କୁ କିଭଳିଆ ଲାଗୁଥିବ। ଆଉ 2 ଦିନ ପରେ ଆମର ଏଇଟା ସଫା ହେବାର ଅଛି। ଇଏ ଅଳିଆର ଭିଡ଼ିଓ ପକେଇଲି, ଇଏ ସଫା ହେଲା ପରେ ତା ଭିଡ଼ିଓ ବି ପକେଇବି, ଦେଖିବେ ଏ ଜାଗା କିଭଳିଆ ସଫା କରିକି ଆମେ କିଭଳିଆ।